ମର୍ତ୍ତ୍ୟ ପୁରରେ ପୁଣି ଶିବଙ୍କର ତାଣ୍ଡବ। ମୁଁ ତ ଏମିତି ଦୃଶ୍ୟ ପ୍ରଥମ ଥର ପାଇଁ ଦେଖିଲି। ସକାଳୁ ସକାଳୁ ଉଠିଲା ପରେ ସବୁ ବାରୁଆ ମିଶି ବସି ମିଟିଂ କରୁଥିଲୁ, କାହିଁକି ନା ସମସ୍ତଙ୍କ ମତାମତ ଅନୁସାରେ ଆଜି ମାର୍କେଟିଂ ହବ। ଯେହେତୁ କାଲି ନୀଳବାର, ତ ସେଇଥିପାଇଁ ସବୁ ବାରୁଆ ମିଶି ପୂଜା ଦବୁ। କାହିଁକି ନା ଏଠୁ ପୂଜା ହାଟ ହେଲା ପରେ ସେଠି ବାବାଙ୍କ ପାଖରେ ପୂଜା ଲାଗିବ। 16-17 ଜଣ ବାରୁଆ ହେଲାନି ତ ସମସ୍ତଙ୍କ ମତାମତ ଅନୁସାରେ ତ ପୂଜା ହାଟ ହବ ନା। ଆଉ ନୀଳବାର ଦିନ ଆମର ଫଳ ଛଡା ଅନ୍ୟ କିଛି ଖିଆଯାଏ, ଯାଉ ଫଳ ନହେଲେ ଏମିତି ଅଲଗା ଅଲଗା କିଛି ଖାଇପାରିବେ, ହେଲେ ଭାତ ତରକାରୀ ତ ଖାଇ ହବନି। କେତେ ଜଣ ଏଇ କଥାଟିକୁ ଜାଣିଛନ୍ତି, ସେମାନେ କମେଣ୍ଟରେ ମତେ ନିହାତି ଜଣେଇବେ। ଏତିକି ଭିତରେ ମାର୍କେଟରୁ ଆମେ ସବୁ କିଛି ପୂଜା ହାଟ ସାରି ନେଇଥିଲୁ। ହାଟ ସରିବା ପରେ ସବୁ ବାରୁଆଙ୍କ ପାଇଁ ଆମେ 20 କେଜି ତରଭୁଜ ବି ନେଇ ନେଇଥିଲୁ। ତରଭୁଜ ନେଇ ସାରିଲା ପରେ ଆମେ ସିଧା ବାହାରି ଗଲୁ ଘରକୁ। ଘରେ ପହଞ୍ଚିଲା ପରେ ସେତେବେଳକୁ ବହୁତ ଜୋରେ ମତେ ବାଧି ଗଲା, ସେଇଥିପାଇଁ କି ସବୁ କିଛି ହାଟ ଗୁଡାକ ଗେଲିକି ଧରି ଦେଇ ମୁଁ ବସି ଯାଇଥିଲି ଖଟ ଉପରେ। ହେଲେ ମୁଁ ଏତିକି ଧ୍ୟାନ ଦେଇନଥିଲି ଯେ ପଇତା ପକେଇଲା ପରେ ଖଟ ଉପରେ ବସି ହୁଏନି। କଣ ଭକ୍ତ ଭାଇ ମାନେ, ଠିକ କହିଲି ତ? ସେଇଥିପାଇଁ କି ଖଟ ଉପରେ ଓହ୍ଲେଇ ପଡି ମୁଁ ପଳେଇ ଆସିଲି ଆମ ବାଡି ଆଡେ। ହଁ ସାଙ୍ଗମାନେ, ପଇତା ପକେଇଲା ପରେ ନିଜ ଜାଗା ବୋଲି କିଛି ନାହିଁ, ବାବାଙ୍କ ପରି ଯୋଉଠି ହେଲେ ଟିକେ ଜାଗା ମିଳିଲେ ଗଲା। ଆଉ ଏପଟେ ମୁଁ ଉଠିଲା ବେଳକୁ ସମସ୍ତେ ସବୁ କିଛି ରାନ୍ଧା ରୁନ୍ଧିରେ ଲାଗିଗଲେ, କାହିଁକିନା ମୁଁ ଉଠିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ହଁ ସାଙ୍ଗମାନେ, ଗୋଟେ କଥା କହିବା ଭୁଲି ଯାଇଛି, ଆଜି ହଉଛି କାମିନୀ ବାହାଘର। ସେଇଥିପାଇଁ ଘରୁ ସିଧା ବାହାରି ମୁଁ ପଳେଇ ଆସିଲି କାମିନୀ ବାହାଘର ପାଖକୁ। ଆଉ ଯେତେବେଳେ ମୁଁ ଆସି ଏଠି ପହଞ୍ଚିଲି, ଦେଖିଲା ବେଳକୁ ସବୁ ବାରୁଆ ମାନେ ମିଶି ନାଇଁ ବାହାରି ଆସିଲେଣି। ଆଉ ଏପଟେ ବୁଲୁ ବୁଲୁ ମୋର ଆଉ ଦୁଇ ଜଣଙ୍କ ଉପରେ ନଜର ପଡିଲା, ଯୋଉମାନଙ୍କୁ ଦେଖିକି ତ ମୋ ମୁଣ୍ଡ କଣ ହେଇଗଲା, କାହିଁକିନା ମତେ ଯେମିତି ଲାଗିଲା ଏ ମର୍ତ୍ତ୍ୟପୁରରେ ଆମ ପ୍ରଭୁ ଶିବଙ୍କର ତାଣ୍ଡବ ଚାଲିଛି। ଯେହେତୁ ଡିଜେ ବାଜିବା ସହିତ ଦୁଇ ଭକ୍ତ ଭାଇ ମାନେ ଆମର ବଢିଆ ଡାନ୍ସ କରୁଥିଲେ। ମା ପାର୍ବତୀ ଆଉ ଶିବଙ୍କର ଡାନ୍ସ ନେଇ ସେମାନେ ବହୁତ ବଢିଆ ଡାନ୍ସ କରୁଥିଲେ। ସେମାନଙ୍କୁ ଟିକେ ଦେଖି ସାରିଲା ପରେ ମୁଁ ସିଧା ବାହାରି ଗଲି ମନ୍ଦିର ପାଖକୁ, କାହିଁକିନା ମନ୍ଦିର ପାଖରେ ମତେ ଆହୁରି ଫେରା ଦବାର ଅଛି। ଆଉ ସେଇଥିପାଇଁ କି ମୁଁ ସିଧା ପଳେଇ ଆସିଥିଲି ମନ୍ଦିର ପାଖକୁ। ମନ୍ଦିର ପାଖରେ ପହଞ୍ଚିଲା ପରେ ବାବାଙ୍କୁ ଟିକେ ଜୁହାର ସାରି ମୁଁ ବାହାରି ଆସିଲି ଫେରା ଦବା ପାଇଁ। ମୁଁ ଜଲ୍ଦି ଜଲ୍ଦି ଫେରା କାମ ବି ସାରି ଦେଇଥିଲି। ଫେରା ଦବା ଭିତରେ ମା କାମିନୀ ଆଉ ପ୍ରଭୁ ମହାଦେବ ଆସି ପହଞ୍ଚି ଯାଇଥିଲେ। ସେଇଥିପାଇଁ ତ ଆମ ମନ୍ଦିର ପାଖରେ ଆଜି ପ୍ରବଳ ଭିଡ ହେଇଥିଲା। ଏତେ ଭିଡ ଭିତରେ ବି ସମସ୍ତେ ମିଶି ପଳେଇ ଆସିଲୁ ଅର୍ଘ ଦବା ପାଇଁ, କାହିଁକିନା ଅର୍ଘ ଦେଲା ପରେ ଏପଟେ ବହୁତ ଜୋରେ ଭୋକ ଲାଗିଗଲାଣି। ସେଇଥିପାଇଁ ତ ଅର୍ଘ ଦେଇ ସାରି ଆମେ ସିଧା ପଳେଇ ଆସିଲୁ ଘର ପାଖକୁ। ହଁ ସାଙ୍ଗମାନେ, କାଲି ଆମ ନୀଳବାର ଅଛି, ଭିଡିଓ ଦେଖିବା ପାଇଁ ଜମାରୁ ବି ଭୁଲିବେନି। ଆଜିର ଭିଡିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଜି ପାଇଁ ଏଇଠି ରହିଲେ ସାଙ୍ଗମାନେ, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ହର ହର ମହାଦେବ।